ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିବା, Women's Day. International Women's Day 8 ମାର୍ଚ୍ଚରେ ପଡ଼ୁଛି, ପ୍ରତ୍ୟେକ ବର୍ଷ ପଡ଼େ। ତେବେ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଗୋଟେ ଦିନ କ'ଣ ଓମେନ୍ସ ଡେ ହେଇଯାଏ? ଓମେନ୍ସ ମାନଙ୍କ ପାଇଁ ତ ସାରା ସାରା ଜୀବନ ଯଦି ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଡେ ହୁଏ, ତେବେ ମଧ୍ୟ ଏଇଟା ଆପଣଙ୍କର ସବୁ ଡେଟାକୁ ଓମେନ୍ସ ଡେ ଭାବରେ ପାଳିବା ଉଚିତ। ମୁଁ ଏଇଠି ଆପଣଙ୍କୁ ଗୋଟେ ଓମେନ୍ସ ଡେ ଉପରେ ଗୋଟେ ଆପଣଙ୍କର ଟପିକ୍ ନେଇକି ମୁଁ ଏଇଠି ଆଲୋଚନା କରୁଛି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଓମେନ୍ସ ମାନେ ସବୁ କ୍ଷେତ୍ରରେ ଆଗରେ ଥିଲେ ମଧ୍ୟ ଆପଣଙ୍କର ନିଜର ବୁଦ୍ଧି, ନିଜର ପରିଶ୍ରମ, ଆପଣଙ୍କର ଚାଷ ଜମିରେ ଚାଷ କରିବା ଠାରୁ ଆରମ୍ଭ କରିକି ଆପଣଙ୍କର ମହାକାଶରେ ଯିବା ପର୍ଯ୍ୟନ୍ତ ଓମେନ୍ସ ମାନଙ୍କର ଅବଦାନ ବହୁତ ରହିଛି, ବହୁତ କରୁଛନ୍ତି, ବହୁତ କିଛି ଶିଖୁଛନ୍ତି ମଧ୍ୟ। ମାତ୍ର ତେବେ ମଧ୍ୟ ଆମର ଓମେନ୍ସ ଡେରେ ମୁଁ ଏଇଠି ଗୋଟେ କଥା କହୁଛି, ଓମେନ୍ସ ମାନେ ହିଁ ଓମେନ୍ସ ମାନଙ୍କର ବେଶୀ ଶତ୍ରୁ ଆପଣଙ୍କର ହେଇଯାଉଛନ୍ତି। ନାରୀ ହିଁ ଗୋଟେ ନାରୀର ଶତ୍ରୁ ରୂପରେ ଯେତେବେଳକୁ ତିଆରି ହେଇଯାଏ, ସେତେବେଳକୁ ଗୋଟେ ଝିଅ କି ମା କି ଭଉଣୀ ଯିଏ ଯେତେ ଚେଷ୍ଟା କଲେ ବି, ଆଗକୁ ବଢ଼ିବାକୁ ଟ୍ରାଏ କଲେ ମଧ୍ୟ ବଢ଼ିପାରନ୍ତିନି। ଆପଣଙ୍କର ଘରେ, ଏଇଟା ମୁଁ ପ୍ରତ୍ୟେକ ଘର କଥାରୁ ମୁଁ ଏଇଠି ଆପଣଙ୍କୁ ଆରମ୍ଭ କରୁଛି। ଗୋଟେ ଗୋଟେ ଘରରେ ଆପଣମାନଙ୍କର ମୁଁ ଦେଖିଛି, ବହୁତ କ୍ଷେତ୍ରରେ ଦେଖିଛି, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଦବେଇକିରି ରଖା ହେଇଯାଏ। ମାତ୍ର କ'ଣ ପାଇଁ ଆପଣଙ୍କର ଝିଅ ହଉ, ବୋହୂ ହଉ, ନିଜେ ଆପଣଙ୍କର କ'ଣ ପାଇଁ ନିଜେ ମଧ୍ୟ ହୁଅନ୍ତୁ, କ'ଣ ପାଇଁ ଦବିକି ରହିବେ? ଆପଣଙ୍କ ପାଖରେ ଯେତିକି ଶକ୍ତି ରହିଛି, ଯେତିକି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣଙ୍କର ଦଶଭୁଜା ଭଳିଆ ଆପଣ କାମ କରିପାରୁଛନ୍ତି, ଘରର ଛୁଆକୁ ସମ୍ଭାଳିବା ଠାରୁ ଆରମ୍ଭ କରି, ରୋଷେଇବାସ କରିବାଠୁ ଆରମ୍ଭ କରି ବାହାର କାମ ପର୍ଯ୍ୟନ୍ତ ସବୁ କାମରେ ଆପଣ ଆଗଭର ହେଇକି ମଧ୍ୟ ଆପଣ କ'ଣ ପାଇଁ ଦବିକି ରହୁଛନ୍ତି? ତେଣୁ ନିଶ୍ଚିନ୍ତ ଭାବରେ କାଳେ କିଏ କହିବ, ସମାଜରେ କିଏ କ'ଣ କହିବ, ଓମେନ୍ସ ଡେରେ ମୁଁ ଏଇଠି ଗୋଟେ କଥା କହୁଛି, କୌଣସି ସମାଜ କାହାକୁ କିଛି ସମାଲୋଚନା କଲେ ମଧ୍ୟ କାହାର କିଛି ସୁବିଧାରେ ଅସୁବିଧାରେ ଆସିକି ମଧ୍ୟ ଛିଡ଼ା ହେଇପାରନ୍ତିନି। ଯଦି କିଏ ସମାଲୋଚନା କରୁଛି ଆପଣଙ୍କୁ, ଝିଅ ହେଇକି ଆପଣ ଏତିକି କରୁଛନ୍ତି, ଏତେ ବାଟ ଆଗକୁ ବଢ଼ୁଛନ୍ତି, ଯଦି କିଏ ମଧ୍ୟ ଆପଣଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କ ସମାଲୋଚନା ତାଙ୍କ ପାଖରେ ରଖିବାକୁ ଦିଅନ୍ତୁ। ଭଗବାନ ଆପଣଙ୍କୁ ଦୁଇଟା କାନ ଦେଇଛନ୍ତି, ଗୋଟେ କାନରେ ପୂରେଇବେ, ଗୋଟେ କାନରେ ବାହାର କରିବେ। ଯଦି ନ ବାହାରୁଛି, କାନକୁ ଝାଡ଼ି ଝାଡ଼ି ମଧ୍ୟ ବାହାର କରିଦିଅନ୍ତୁ। କାହିଁକି ନା ଆପଣଙ୍କର କାହା କଥା ଯଦି କାନରେ ପଶିକି ମୁଣ୍ଡରେ ରହିଗଲା, ତେବେ ଆପଣ ନିଜକୁ ଦିନକୁ ଦିନ ଦିନକୁ ଦିନ ୱିକ୍ ଫିଲ୍ କରିବେ। ଯଦି କୌଣସି କାହା କଥାକୁ ଆପଣ କେୟାର ନ କରିକି ଆପଣ ଆଗକୁ ବଢ଼ୁଛନ୍ତି, ଯଦି ଆପଣ ନିଜ ମନ ଯଦି ଠିକ୍ କଥା କହୁଛି ଯେ ନା, ମୁଁ ଠିକ୍ ଅଛି, ମୋ ପିଲା ପାଇଁ ମୁଁ ରୋଜଗାର କରୁଛି, ମୋ ଘର ପାଇଁ ମୁଁ ରୋଜଗାର କରୁଛି, ମୋ ଶାଶୁ ଶ୍ୱଶୁର ପାଇଁ ରୋଜଗାର କରୁଛି, ମୋର ସ୍ୱାମୀ ପାଇଁ ମୁଁ ରୋଜଗାର କରୁଛି, କିମ୍ବା ଗୋଟେ ଝିଅଟେ ଭାବୁଛି ମୁଁ ମୋ ବାପା ମାଆଙ୍କ ପାଇଁ ରୋଜଗାର କରୁଛି, ଘରର ପ୍ରତ୍ୟେକ ମେମ୍ବରଙ୍କ ପାଇଁ ମୁଁ ରୋଜଗାର କରୁଛି, କିମ୍ବା ଯେକୌଣସି କାର୍ଯ୍ୟ କରୁଛି, ଚା କପେ ହେଉନା କାହିଁକି ମୁଁ ମୋ ବାପା ମାଆଙ୍କୁ କରିକି ଦେଉଛି କି ନିଜେ ପିଇବା ପାଇଁ ମଧ୍ୟ କରୁଛି, ତେବେ ମୁଁ ବହୁତ ଭଲ କାମଟେ କରୁଛି, ଏଥିରେ କୌଣସି ଖରାପ କାମ ଆମର କରୁନୁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ନିଜକୁ କେବେ ହେଲେ ଦୁର୍ବଳା ଅବଳା ବୋଲି ଭାବନ୍ତୁ ନାହିଁ। ଯଦି ଯେଉଁଦିନ ଆପଣ ନିଜକୁ ଦୁର୍ବଳା ଅବଳା ବୋଲି ଭାବିଦେବେ, ସେଇଦିନ ଆପଣ ନିଜେ ହିଁ ଡାଉନ୍ ହେଇଯିବେ। ତେଣୁ ଓମେନ୍ସ ଡେରେ ଏଇଟା ମୋର ସବୁ ମା, ଭଉଣୀ, ଝିଅ ସମସ୍ତଙ୍କୁ ମୁଁ ଏଇଠି କହିକି ରଖୁଛି, ନିଜେ ଆପଣଙ୍କର ବଢ଼ିବା ସହିତ ଅନ୍ୟ ଓମେନ୍ସମାନଙ୍କୁ ମଧ୍ୟ ବଢ଼ିବାରେ ହେଲ୍ପ କରନ୍ତୁ। ଯଦି ସମସ୍ତେ ହାତ ମିଳେଇକି ଆଗକୁ ଆମେ ବଢ଼ିବା, ଏହା ଆଗକୁ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର, ଆପଣଙ୍କର ବହୁତ ସୁନ୍ଦର ଭାବରେ ଆଗକୁ ଆମେ ବଢ଼ିପାରିବା। ମହାକାଶରେ ଆପଣଙ୍କର ଯାଇକି ଯେତେବେଳକୁ ପହଞ୍ଚ, କଳ୍ପନା ଚାୱଲା ହୁଅନ୍ତୁ କିମ୍ବା ସୁନିତା ୱିଲିୟମ ହୁଅନ୍ତୁ, ତେବେ ଆପଣମାନେ ମଧ୍ୟ ପହଞ୍ଚିବା ପାଇଁ ସେଇ ଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି। ଗୋଟେ ଚାଷ ଧାନ ବିଲରେ ଧାନ ରୋଇବା ଠାରୁ ଆରମ୍ଭ କରିକି ଧାନ କାଟିବା ପର୍ଯ୍ୟନ୍ତ ହଉ, କିମ୍ବା ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଆପଣ ମଧ୍ୟ ହେଇପାରିବେ। ତେଣୁ ନିଜର ମନକୁ ଶକ୍ତ କରିବା ସହିତ, ନିଜର ଇଚ୍ଛାକୁ ଶକ୍ତ କରିବା ସହିତ, ନିଜର ଆପଣଙ୍କର କନ୍ୟାରତ୍ନକୁ ଶକ୍ତ କରିବା ସହିତ ନିଜେ ଆଗକୁ ଉନ୍ନତି କରନ୍ତୁ। ଆପଣ ନିଜେ ନିଜର ରୋଲ୍ ମଡ଼େଲ ହୁଅନ୍ତୁ। ଆପଣଙ୍କୁ ଦେଖିକି ଆପଣଙ୍କର ପଛରେ ବହୁତ ଅନୁଗାମିନୀ ମଧ୍ୟ ଆସିବେ। ନିଶ୍ଚିନ୍ତ ଭାବରେ ଓମେନ୍ସ ଡେରେ ଆପଣମାନଙ୍କର ସମସ୍ତଙ୍କର ୱିଶ୍ ଫୁଲଫିଲ୍ କରିବାକୁ ଓମେନ୍ସ ଡେକୁ ଏକାଠି ସେଲିବ୍ରେଟ୍ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ। ଧନ୍ୟବାଦ।